ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, କଲେକ୍ଟର ଅଫିସ୍ ତରଫରୁ ବହୁତ ବଡ଼ ବର୍ତ୍ତମାନ ନୀତି ଆସିଯାଇଛି, ଯେଉଁଟାକି ଦେଖିପାରୁଥିବେ ନୋଟିଫିକେସନ୍ଟି 27 ଅକ୍ଟୋବର 2023ରେ ଆସିଯାଇଛି। ଆଡ଼ଭର୍ଟାଇଜ୍ ନମ୍ବର ଦେଖିପାରୁଥିବେ, ଯେଉଁଟାକି ଅଫିସ୍ ଅଫ୍ the କଲେକ୍ଟର Kandhamal Phulbani ତରଫରୁ ଆସିଯାଇଛି। ଆପଣମାନେ କେବଳ ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ ସେଇଠି ବିଇଡ଼ି କରିଥିଲେ ଯେଉଁ ପାଇଁ ସମସ୍ତେ ଇଲିଜିବୁଲ୍ ହୋଇପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ନିଜ ଜିଲ୍ଲା ବ୍ଲକ ତରଫରୁ ଆସୁଥିବା ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏହାକୁ ଅଫିସ୍ ଅଫ୍ the କଲେକ୍ଟର Kandhamal ଜିଲ୍ଲା ଫୁଲବାଣୀ ତରଫରୁ ଅର୍ଗାନାଇଜ୍ ଜାରି କରିଛି। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବ, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବ। ଆପଣମାନେ ସିଲେକ୍ସନ୍ ପାଇଯାଆନ୍ତି, ନିଜ ନିଜ ଜିଲ୍ଲାରେ ଆବେଦନ ସମସ୍ତେ ନିଯୁକ୍ତି ପାଇପାରିବ। ଯେଉଁ ପ୍ରାର୍ଥୀମାନେ ଆପ୍ଲାଏ କରିବା ଚାହୁଁଥିଲେ, ଦେଖନ୍ତୁ ସାଙ୍ଗମାନେ, ସେମାନେ ଆମ ଭାରତର ନାଗରିକ ହୋଇଥିବେ ଏବଂ ସେମାନେ ଦେଖନ୍ତୁ ଦଶମ ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ନିହାତି ପାସ୍ କରିଥିବା ଦରକାର, ଯେଉଁଟାକି ଆପଣ MIL ଓଡ଼ିଆରେ ପାସ୍ କରିଥିବା ଦରକାର ଏବଂ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଆମ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିଲେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହୋଇପାରିବେ। ଏଇଟା ଆପଣଙ୍କ ପାଇଁ ଦେଖନ୍ତୁ ସାଙ୍ଗମାନେ, ୱାକ୍ ଇଣ୍ଟରଭ୍ୟୁ ହୋଇଛି, ଯେଉଁଟାକି ଆପଣମାନେ ସେଠାକୁ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ। ଯେଉଁଟା କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ ସାଙ୍ଗମାନେ, ଗେଷ୍ଟ ଟିଚର ପାଇଁ ଆସିଛି। ସାଙ୍ଗମାନେ, ଆପଣ ଯେ ଶିକ୍ଷକ ପଦବୀରେ ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିବା ଚାହୁଁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। କେଉଁ ଆଡ୍ରେସରେ ଯିବେ ଦେଖନ୍ତୁ ସାଙ୍ଗମାନେ, Government SSD Higher Secondary School, Baida, block Phulbani ରହିଛି ସାଙ୍ଗମାନେ। ଶେଷ ତାରିଖ ରହିଛି ଦେଖନ୍ତୁ 20/11/2023 ରହିଛି, ସୋମବାର ଦିନ। ଏଇ ଡେଟ୍ରେ ଆପଣ ଯାଇ ସମସ୍ତେ ସେଠାରେ ଇଣ୍ଟରଭ୍ୟୁ ଦେଇପାରିବେ ସକାଳ 10ଟା ସମୟରେ। ଏଇ ଆଡ୍ରେସଟା ଆପଣ ମନେ ରଖିଥାନ୍ତୁ ସାଙ୍ଗମାନେ। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ଦେଖନ୍ତୁ ସାଙ୍ଗମାନେ, ଆପଣ ନିହାତି ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ଆର୍ଟ୍ସ ସାଇନ୍ସରେ ପାସ୍ କରିଥିବେ। ତା ସହିତ ଦେଖନ୍ତୁ ଆପଣ CET ନିହାତି ପାସ୍ କରିଥିବା, ଯେଉଁଟାକି ଆପଣ 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର। ଏବଂ ଅଷ୍ଟମରୁ ଦଶମ ଶ୍ରେଣୀ ଯାଏଁ ଦେଖନ୍ତୁ ଆପଣ ନିହାତି BA BSc କରିଥିବେ। ତା ସହିତ ଦେଖନ୍ତୁ ଆପଣଙ୍କର 50% ଏଗ୍ରିଗେଟ୍ ବିଇଡ଼ିରେ ଆପଣ ମାର୍କ ଥିଲେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବୁଲ୍ ହୋଇପାରିବେ। ଏବଂ ଟିଚିଂ ଏକ୍ସପିରିଏନ୍ସ ନିହାତି ଦରକାର ସାଙ୍ଗମାନେ, ଆପଣ ଟିଚିଂ ଏକ୍ସପିରିଏନ୍ସ ଥିଲେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବୁଲ୍ ହୋଇପାରିବେ। ତ ସେମାନେ ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି କ'ଣ ସବୁ ରହିଛି ଦେଖନ୍ତୁ ସାଙ୍ଗମାନେ, ଏଇଟା ମଧ୍ୟ ଆପଣ ଭଲ ଭାବରେ ସବୁ ଡିଟେଲ୍ସଟା ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ପଢ଼ିନେବ, ତାପରେ ଆପ୍ଲାଏ କରିବ। ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ଭଲ ଭାବରେ ଆପଣ ସବୁ ପଢ଼ିନେବ ଯାହା ସବୁ ଅଛି ସାଙ୍ଗମାନେ, ତାପରେ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବ। ଦରମା କଥା କହିଲା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମାସିକ ଦରମା 12,000ରୁ 16,000 ଟଙ୍କା ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ଯେଉଁଟାକି ଆପଣ ଦେଖନ୍ତୁ ମନ୍ଥଲି ଦେଖନ୍ତୁ 40ଟା କ୍ଲାସ୍କୁ ଆପଣଙ୍କୁ ପର୍ ଡେ 300 ଟଙ୍କା ହିସାବରେ 12,000 ଟଙ୍କା ମିଳିବ। ଏବଂ ଦେଖନ୍ତୁ 400 ଟଙ୍କା ଯେଉଁଟା ପର୍ ଡେ ରହିଛି ସାଙ୍ଗମାନେ, 400 ଟଙ୍କା ହିସାବରେ ଆପଣଙ୍କୁ 16,000 ଟଙ୍କା ମନ୍ଥ ସାଲାରୀ ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ଆପ୍ଲାଏ ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ 15/11/2023। ତାର ପୂର୍ବରୁ ସମସ୍ତେ ଦେଖନ୍ତୁ ଏଇଠି ଗୋଟେ ଆଡ୍ରେସଟା ମେନସନ୍ ଅଛି, ଆଡ୍ରେସରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। ତ ସାଙ୍ଗମାନେ, ଏଇ ନୋଟିଫିକେସନ୍ ଯଦି ଆପଣ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିନେବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ ସାଙ୍ଗମାନେ, ନିଜ କ୍ୟାରିୟର ୱେଜେଟ୍ 50% ମାର୍କ ଦେଖାଯିବ ଏବଂ ଟିଚିଂ ଏକ୍ସପିରିଏନ୍ସ ଦେଖନ୍ତୁ 30% ଦେଖାଯିବ ଏବଂ 20% ଦେଖନ୍ତୁ ଇଣ୍ଟରଭ୍ୟୁ ରହିଛି ସାଙ୍ଗମାନେ। ଏମିତି ଟୋଟାଲ୍ ମିଶିକି ଦେଖନ୍ତୁ ସାଙ୍ଗମାନେ 100 ମାର୍କର ଆପଣ ଇଣ୍ଟରଭ୍ୟୁଟା ହେବ ସାଙ୍ଗମାନେ। ଆପଣ ଯଦି କ୍ୱାଲିଫାଇ କରିଗଲେ ସାଙ୍ଗମାନେ, ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇଯିବେ। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ସ ରହିଛି ସାଙ୍ଗମାନେ, ଭଲ ଭାବରେ ଆପଣ ଡିଟେଲ୍ସଟା ପ୍ରୋସେସଟା ସବୁ ଭଲ କରି ଭାବରେ ପଢ଼ି ନେବ, ତାପରେ ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ ଯିବେ ସାଙ୍ଗମାନେ। ନୋଟିଫିକେସନ୍ ଶେଷରେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଆପ୍ଲିକେସନ୍ ଫର୍ମଟା ଦେଖିବା ଦେଖିପାରୁଥିବେ ସାଙ୍ଗମାନେ, Application form for the guest teacher ପାଇଁ ରହିଛି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି ପୋଷ୍ଟ ନାମ ଲେଖିଦେବେ, ଦେଖିପାରୁଥିବେ ଡେଟ୍ ଲେଖିଦେବେ, ନିଜ ନିଜ ପାସପୋର୍ଟ ଫଟୋଗ୍ରାଫଟା ସାଙ୍ଗମାନେ ରାଇଟ୍ ସାଇଡ଼୍ ଲଗେଇଦେବେ। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ ଅଛି ସାଙ୍ଗମାନେ ଭଲ ଭାବରେ ଆପଣ ଫିଲ୍ଅପ୍ କରିଦେବେ। ତାପରେ ଆପଣ ଯେଉଁ ଆଡ୍ରେସଟା ଅଛି ସାଙ୍ଗମାନେ, ସେଇ ଆଡ୍ରେସରେ ଆପଣମାନେ 15/11/2023 ଶେଷ ତାରିଖ ରହିଛି, ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ ସାଙ୍ଗମାନେ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିନେବ। ଆପ୍ଲାଏ କରିବା ସମୟରେ ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଡିଟେଲ୍ ସବୁ ମେନସନ୍ ଅଛି, ଯାହା ତୁମକୁ ମୁଁ କହିଦେଉଛି। ପ୍ରଥମେ ଦେଖନ୍ତୁ ନିଜ ନିଜର ପାସପୋର୍ଟ କଲର୍, ଯେଉଁଟାକି କଲର୍ ହେଇଥିବ ସାଙ୍ଗମାନେ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନିହାତି ଆପଣ ସବମିଟ୍ କରିପାରିବେ। ଦେଖନ୍ତୁ ତାପରେ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦରକାର ପଡ଼ିବ, ID proof, ଯେଉଁଟାକି ଆପଣ ଭୋଟର ID card ଦେଇପାରିବେ, ଭୋଟର ID card ନଥିଲେ ପାନ୍ କାର୍ଡ଼ ଦେଇପାରିବେ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆଧାର କାର୍ଡ଼, ଯେକୌଣସି ଗୋଟିଏ ଆପଣ ID proof ନିହାତି ଦେଇପାରିବେ। ତାପରେ ଦେଖନ୍ତୁ ସାମନେ ସେଲ୍ଫ ଆଟେଷ୍ଟ ହେଇଥିବା ଜେରକ୍ସ କପି, ଯେଉଁଟାକି ଆପଣ ଅଲ୍ ଏଜୁକେସନ୍ର ସାର୍ଟିଫିକେଟ୍ ନିହାତି ଆପଣ ସବୁ ସବମିଟ୍ କରିପାରିବେ। ତାପରେ ଦେଖନ୍ତୁ ସାମନେ ସେଲ୍ଫ ଆଟେଷ୍ଟ ହେଇଥିବା recent passport size colour photograph ନିହାତି ଆପଣ ସବମିଟ୍ କରିବେ। ତାପରେ ଦେଖନ୍ତୁ ସାମନେ ନିଜ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନିହାତି ଆପଣ ସବମିଟ୍ କରିବେ। ଯଦି ପୂର୍ବରୁ କ'ଣ କାମ କରିଛନ୍ତି, ପୂର୍ବ ଯେଉଁ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ଯେଉଁ କାମ କରୁଛନ୍ତି, ଏକ୍ସପିରିଏନ୍ସ ଥିଲେ ସାଙ୍ଗମାନେ ନିହାତି ଆପଣ ସବମିଟ୍ କରିପାରିବେ। ସବୁ ଡକ୍ୟୁମେଣ୍ଟ ଥିଲେ ସାଙ୍ଗମାନେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ତ ସାଙ୍ଗମାନେ, ଶେଷରେ ଦେଖନ୍ତୁ ସାଙ୍ଗମାନେ, କେଉଁ ବ୍ଲକ୍ ପାଇଁ କେଉଁ ସ୍କୁଲ ପାଇଁ କେତେ ଗୋଟି ଭ୍ୟାକେନ୍ସି ଅଛି ସାଙ୍ଗମାନେ, ଡିଟେଲ୍ସ ସବୁ ମେନସନ୍ କରାଯାଇଛି ଦେଖିପାରୁଥିବେ ସାଙ୍ଗମାନେ। ବ୍ଲକ୍ ନାମ ଦିଆହେଇଛି, କେଉଁ ସ୍କୁଲ ପାଇଁ ଡିଟେଲ୍ସ ସାଙ୍ଗମାନେ ସବୁ ଡିଟେଲ୍ ମେନସନ୍ କରାଯାଇଛି। ଏଇଟା ଆପଣ ଡିଟେଲ୍ ସବୁ ଭଲ ଭାବରେ ପଢ଼ି ନେବ। କେଉଁ ବ୍ଲକ୍ ପାଇଁ କେଉଁ ସ୍କୁଲ ପାଇଁ କେତେ ଗୋଟି ଭ୍ୟାକେନ୍ସି ରହିଛି ଡିଟେଲ୍ ଦେଖନ୍ତୁ ମେନସନ୍ କରାଯାଇଛି ସାଙ୍ଗମାନେ।
ଏଇଟା ଡିଟେଲ୍ ଭଲ ଭାବରେ ପଢ଼ି ନେବ, ତାପରେ ଆପଣ ଆପ୍ଲାଏ କରିନେବ। ନିଜ ବ୍ଲକ୍ ଅଛି କି ନାହିଁ ସାଙ୍ଗମାନେ, ଡିଟେଲ୍ ଚେକ୍ କରିନିଅନ୍ତୁ। ତ ସାଙ୍ଗମାନେ, ଜାଣିବାକୁ ଚାହୁଁଥିଲେ ନିଜର ବ୍ଲକ୍ ଆମ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିପାରିବ ସାଙ୍ଗମାନେ। ଦେଖିପାରୁଥିବ, ସବୁ ବ୍ଲକ୍ର ନାମ ମେନସନ୍ କରାଯାଇଛି ସାଙ୍ଗମାନେ। କେଉଁ କେଉଁ ବ୍ଲକ୍ ପାଇଁ, କେଉଁ ସ୍କୁଲ ପାଇଁ ଭ୍ୟାକେନ୍ସିଟା ଆସିଛି ସାଙ୍ଗମାନେ, ଡିଟେଲ୍ ମେନସନ୍ କରାଯାଇଛି। ସବୁ ଭଲ ଭାବରେ ଆପଣ ଚେକ୍ କରିନିଅନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରିବ ସାଙ୍ଗମାନେ। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ସାଙ୍ଗମାନେ, ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଗଲେ ନେକ୍ସଟ ଭିଡ଼ିଓ ତୁମକୁ ମୁଁ ଜଣାଇଦେବି। Thank you, ନମସ୍କାର, ଜୟ ଜଗନ୍ନାଥ।